ପିଲାମାନେ, ଦେଖୁଛ ତ କେତେ ମାତ୍ରାରେ ଗରମ ହଉଛି। ଗରମ ହଉଛି ଯୋଗୁଁ ସ୍କୁଲ ଛୁଟି ବି ପଡ଼ିଗଲାଣି। ସ୍କୁଲରେ ଯେତେବେଳେ ଯାଉଥିଲ, ଦିଦି ସାର୍ ମାନେ ତୁମକୁ ପାଠ ସାଠ ପଢଉଥିଲେ। ଏବେ ତ ଛୁଟି, ସେଥିପାଇଁ ମୁଁ ତୁମମାନଙ୍କୁ ପାଠ ପଢେଇବି। ପାଠ ପଢିବ ନା? ଏଥର ଯଦି ମନ ଦେଇକି ପାଠ ପଢିବ, ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ଗପ ଶୁଣେଇବି। ଚାଲ ଶିଖିବା। କଣ ଶିଖିବା? ଅ, ଆ, ହର୍ଷଇ, ଦୀର୍ଘଇ, ଏଗୁଡ଼ା ଶିଖିଲେ ସିନା, ଏଗୁଡ଼ା ଶିଖି ସାରିଲା ପରେ ପୁଣି ଆଗକୁ ଆଉ କିଛି ନୂଆ ପାଠ ପଢିବା। ପାଠ ଶିଖିବ ନା? ଚାଲ ଶିଖିବା। ଏଇଟା ହେଲା ଓ। ଦେଖ, ଭଲସେ ଦେଖ, ଏଇଟା ହେଲା ଓ। ଏମିତି ଭଲସେ ଏମିତି ଆଣିଲ, ଭାଙ୍ଗ ଗୋଟେ ଦବ, ତାପରେ ଏମିତି କରିକି ଏମିତି କରିକି ଏଠି ଗାର ଦେଲ। ଏଇଟା ହେଲା ଓ। ତାପରେ ଆ, ଏଇ ଯେମିତି ଲେଖିଥିଲ ସେମିତି ଆଉ ଗୋଟେ ଲେଖିବ, ତାପରେ ଗୋଟେ ଗାର ଦବ। ଏଟା ହେଲା ଓ, ଏଟା ହେଲା ଆ। ତାପରେ ହର୍ଷଇ କେମିତି ଲେଖିବ? ଦିଟା ଶୂନ ଦେଲ, ଶୂନ ଦେଇକି ହର୍ଷଇ, ଏଟାକୁ କଣ କୁହାଯିବ? ହର୍ଷଇ। ତାପରେ ଏଇଟା ପୁଣି ତାରି ଭଳିଆ ଲେଖିବ। ଏଇଟା ଯେମିତି ଲେଖିଛୁ ଏଇଟାକୁ ସେମିତି ଲେଖିବ। ଏମିତି ଲେଖିକି ଗୋଟେ ଭାଙ୍ଗ ଦେଇଦବ। ଏଇଟା ହେଲା ଦୀର୍ଘଇ। ତାପରେ ଏଇଟା ହଉଛି ହର୍ଷଉ। ଏଟା ଦେଖ, ଯେମିତି ଲେଖିଛ ପୁଣି ଆଉ ଗୋଟେ ସେମିତି ଲେଖିବ। ତାପରେ ସେଟା ଦିଟା ଭାଙ୍ଗ ଦେଇଦବ, ଦୀର୍ଘ। ଏଟା ହର୍ଷଉରେ ଗୋଟେ ଭାଙ୍ଗ, ଏଟା ଦୀର୍ଘରେ ଦିଟା ଭାଙ୍ଗ। ତାପରେ ଏଟା ଗାର ପକେଇଦବା, ଦୀର୍ଘ। ତାପରେ ରୁ, ରୁ, ଆଉ ଗୋଟେ ରୁ, ରୁ, ରୁ। ତାପରେ ଏ, ଓଇ, ତାପରେ ଉଅ, ଏଇଟା ହେଲା ଔ। ହେଲା ରୁ, ରୁ, ଏ, ଓଇ, ଉଅ, ଔ। ରୁ, ରୁ, ଏ, ଓଇ, ଉଅ, ଔ। ଏତିକି ଶିଖିଲ। ପୁଣି ୟା ତଳକୁ ଗାର ଦେଇଦବା। ତାପରେ କଣ ଲେଖିବା? ଏଟା ଲିଭି, ଏଟାକୁ ତମେ ମାନେ ଭଲସେ ଲେଖିନିଅ। ଏଟାକୁ ଲିଭେଇ ଦଉଛି, ପୁଣି ନୂଆ ପାଠ ଲେଖିବା। ଓ ଉପରେ ଏବେ ଲେଖିବା କଣ? ଏଟା ହେଲା କୋ, ତାପରେ ଖ, ଏଟା କ ଖ, ଏଇଟା ଗୋ। ଭଲସେ ଦେଖ ପିଲାମାନେ, ଦେଖ କେମିତି ଲେଖା ହଉଛି। ଶୂନ ଦେଇକି କେତେ ଗୁଡେ ଏମିତି ଦେଇକି ବୁଲେଇ ଦେଇକି ଗାର ଦବ, ଗୋ। ତାପରେ ଏଇଟା ହେଲା ଘ, ତାପରେ ଏଇଟା ଉ, ଚ, ଛ, ବର୍ଗେଜ। ଗାର ଟାଣିଦବା। ଝ, ନିୟ, ଟ, ଠ, ଡ, ଢ। ପିଲାମାନେ ଲକ୍ଷ୍ୟ ରଖୁଛ ନା? ଟ, ଠ, ଡ, ଢ। ଏଟା ମୂର୍ଦ୍ଧେଣ, ତ, ଥ। ଏଟା ଗାର ଦେଇଦବା। ଦ, ଧ, ଦନ୍ତେନ, ପ, ଫ, ବ, ଜ। ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ। ତାପରେ ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପିଲାମାନେ, ଏଇଟାକୁ ତୁମେ ଡାକିବ, ତା ସହିତ ଲେଖିବ ଆଉ ପାଠ ଯେରକମ ଶିଖି ଯାଇଥିବ। ନେକ୍ସଟ କ୍ଲାସ ବେଳକୁ ଏଇଟା ଯଦି ଶିଖି ଯାଇଥିବ, ମୁଁ ତୁମକୁ ଗପ ଶୁଣେଇବି। ସେଦିନ ଗପ ଶୁଣିବା, ତାପରେ ଆମେ ପାଠ ପଢିବା। ବୁଝିଲ? ଟାଟା।